ଆଜି ହେଉଛି ଭାଦ୍ରବ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥିରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପୁଣି ଏକ ଦିବ୍ୟ ବେଶ ନୀତି ଆଜି ଅନୁଷ୍ଠିତ ହେବ। ଆହା, ଅନେକ ଅନେକ ବେଶରେ ମହାପ୍ରଭୁ ଏମିତି ଆମକୁ ଦର୍ଶନ ଦଉଛନ୍ତି ଯେ ମନ ଛାଡୁନି। ଗୋଟିଏ ପରେ ଗୋଟିଏ ବେଶ ନୀତିଦିନ ପ୍ରତିଦିନ ମହାପ୍ରଭୁ ଶ୍ରୀମନ୍ଦିର ଭିତରେ ରତ୍ନ ସିଂହାସନ ଉପରେ ପୋଖରିଆ ଗର୍ଭଗୃହ ଭିତରେ ମହାପ୍ରଭୁ କେତେ ଲୀଳା କରୁଛ। ସେ ପୋଖରିଆ ଗର୍ଭ ଭିତରେ ରହିକିରି ଆଉ ଭକ୍ତକୁ କୋଉଠୁ କୋଉଠୁ ଡାକି ଦଉଛ। କିଏ କୋଉଠୁ କେତେ କାମ ଛାଡ଼ିକିରି, ତା ଜୀବନ ସଂସାରକୁ ଛାଡ଼ିକିରି ମହାପ୍ରଭୁଙ୍କ ପ୍ରେମରେ ପାଗଳ ହେଇକିରି ଆସୁଛନ୍ତି। ଆଉ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଲେ ଜୀବର ଆତ୍ମା ସନ୍ତୋଷ ଲାଭ କରୁଛି। ତେଣୁ ଆଜି ହଉଛି ଅନ୍ଧ ମନ୍ଦିର ପ୍ରସ୍ତାବ ଲୀଳା ଶ୍ରୀମନ୍ଦିରରେ ଅତି ସୁନ୍ଦର ଭାବରେ ଅନୁଷ୍ଠିତ ହବ। ତେଣୁ କଣ ହବ ନା, ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକ୍ରାନ୍ତି ଠାରୁ ଆରମ୍ଭ ହବ ଏ ବେଶ, ଏ ନୀତି ଆରମ୍ଭ ହବ ମଙ୍ଗଳ ଆଳତୀ ଠାରୁ। ସକାଳ ଧୂପ, ମଧ୍ୟାହ୍ନ ଧୂପ ସରିଗଲା ପରେ ସନ୍ଧ୍ୟା ଆଳତୀ ମହାପ୍ରଭୁଙ୍କ ପାଖରେ ଅନୁଷ୍ଠିତ ହବ। ଆହା, ଦିବ୍ୟ ସେ ସନ୍ଧ୍ୟା ଆଳତୀ ଦର୍ଶନ, ଦିବ୍ୟ ପ୍ରେମ ଦିବ୍ୟ ଭାବରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ସରିଗଲା ପରେ ଦକ୍ଷିଣ ଘରରୁ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆଜ୍ଞା ଚଳନ୍ତି ପ୍ରତିମା ରାମକୃଷ୍ଣ ଆସିବେ, ସିଂହାସନରେ ବିରାଜମାନ କରିବେ। ମହାପ୍ରଭୁଙ୍କ ପାଖରୁ ସେ ଆଜ୍ଞା ମାଳ, ଦିବ୍ୟ ମାଳ ଆଦେଶ ଦେଇଦେବେ ମହାପ୍ରଭୁ ଯେ ନୀତିକାନ୍ତି ସବୁ ଆରମ୍ଭ କରାଯାଉ। ଆଜ୍ଞା ମାଳ ରାମକୃଷ୍ଣ ଚଳନ୍ତି ପ୍ରତିମାଙ୍କ ପାଖରେ ଲାଗି କରାଯିବ। ଆଉ ବଟ ତଳେ ଥିବା ପାଲିଙ୍କିରେ ମହାପ୍ରଭୁମାନେ ଆଜି ବିଜେ କରିବେ। ଆଉ ବିମାନ ବଡ଼ୁ ସେବକମାନେ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ବିମାନରେ ଧରିକି ଆଜି ସିଂହ ଦ୍ୱାର ଦେଇକିରି ଯାତ୍ରା ଆରମ୍ଭ କରିବେ। କେଡ଼େ ବଡ଼ ସୌଭାଗ୍ୟ ସେ ବିମାନ ବଡ଼ୁ ସେବକ ମାନଙ୍କର, କେତେ ପୁଣ୍ୟ କରିଥିଲେ ସିଏ ଏ ଜନ୍ମରେ ମାନବ ଜନ୍ମ ଧାରଣ କରିକିରି ମହାପ୍ରଭୁଙ୍କର ସ୍କନ୍ଦରେ ଧାରଣ କରୁଛନ୍ତି। କେଡ଼େ ବଡ଼ ଭାଗ୍ୟ ତାଙ୍କର। ଆହା, କେଡ଼େ ଭକ୍ତ, କେତେ ତପସ୍ୟା କରିକିରି ଆଜି ବିମାନ ବଡ଼ୁ ସେବକ ଭାବରେ ଶ୍ରୀକ୍ଷେତ୍ରରେ ଜନ୍ମ ଗ୍ରହଣ କରିଛନ୍ତି। ଆଉ ମହାପ୍ରଭୁଙ୍କୁ ନିଜେ ଆଣୁଛନ୍ତି, ନିଜେ ସ୍କନ୍ଦରେ ବହନ କରୁଛନ୍ତି। ଆହା, କେଡ଼େ ବଡ଼ ଭାଗ୍ୟ ସେ ବିମାନ ବଡ଼ୁଙ୍କର। ଆଜି ମହାପ୍ରଭୁମାନଙ୍କୁ ସିଂହଦ୍ୱାର ଦେଇକିରି ବଡ଼ ଛଟା ମଠ ଯୋଉ ଅଛି, ସେ ମଠ ପାଖରେ ପାର୍ଶ୍ୱରେ ଗୋଟିଏ କାଠର ସିଂହାସନ ଥିବ, ସେଇଠାରେ ନେଇକି ମହାପ୍ରଭୁମାନଙ୍କୁ ବିଜେ କରେଇ ଦେବେ। ମହାପ୍ରଭୁଙ୍କର ସେଇଠି ପୂଜା ନୀତି ବିଧି ପନ୍ତି ଭୋଗ ଯାହା ଯାହା ଅଛି ସବୁ ସମସ୍ତ ନୀତିକ୍ରାନ୍ତି ଆଜି ଅନୁଷ୍ଠିତ ହବ। ଆଉ ପୁଣି କଣ, ବାସିଳି ସାହିର ସାହି ଲୋକମାନେ ଆଜି ପ୍ରସ୍ତାବ ଦେବେ। ଶ୍ରୀମନ୍ଦିରରେ ଆଜି ଅନ୍ଧ ମନ୍ଦିର ପ୍ରସ୍ତାବ ଲୀଳା ଅନୁଷ୍ଠିତ ହବ। ତେଣୁ କଣ ହବ ନା, ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ନୀତି ସରିଗଲା ପରେ ମଦନ ମୋହନ ଆଜି ବିରାଜମାନ କରିବେ। ଦକ୍ଷିଣ ଘରୁ ଆସିବେ ମଦନ ମୋହନ। ଆଉ ନାଟବା ମନ୍ଦିରରେ ଖଟ ପଡ଼ିଥିବ, ସେ ଖଟରେ ବିରାଜମାନ କରିଥିବେ ମଦନ ମୋହନ। ଦିବ୍ୟ ସେ ମଦନ ମୋହନ ଦର୍ଶନ କରିଦେଲେ ଜୀବ ମଧ୍ୟ କୃତାର୍ଥ ଅନୁଭବ କରି। କେଡ଼େ ମନୋହର କମନୀୟ ବିଗ୍ରହ ସିଏ। ପ୍ରତ୍ୟେକ ଯାତ୍ରାରେ ମହାପ୍ରଭୁ ଯେପରି ସୁନ୍ଦର, ଆଉ ସେ ମଦନ ମୋହନ ବହି ସୁନ୍ଦର। ତେଣୁ ମଦନ ମୋହନ ଆସିବେ। ମଦନ ମୋହନ ଅନ୍ଧ ପ୍ରସ୍ତାବ ଲୀଳା ବାସିଳି ସାହିର ଲୋକମାନେ ଆଜି ପ୍ରସ୍ତାବ ଦେବେ। କଣ ସେ ଅନ୍ଧ ପ୍ରସ୍ତାବ ଲୀଳା ନା, ଦ୍ୱାପର ଯୁଗରେ ଯେତେବେଳେ ଦ୍ୱାପର ଯୁଗରେ ମହାପ୍ରଭୁ ଧରାବତାରଣ କରିଥିଲେ, ଶ୍ରୀକୃଷ୍ଣ ରୂପରେ ପ୍ରକଟ ଲାଭ କରିଥିଲେ, ସେଇ ଯେଉଁ କଥା, ଦ୍ୱାପର ଯୁଗରେ ମହାପ୍ରଭୁ କୃଷ୍ଣ ଭଗବାନ ଯେତେବେଳେ ବୃନ୍ଦାବନ ଲୀଳା ଆରମ୍ଭ କରିଥିଲେ, ସେ ଲୀଳା କଥା ଶୁଣିକିରି କଂସ ଆଉ ସହିପାରିଲାନି। ଏଡ଼େ ବଡ଼ ଛୋଟିଆ ପିଲାଟା ଏଡ଼େ ବଡ଼ ହେଇଗଲାଣି, ଏତେ ଅସୁର ପଠେଇଲେଣି, ତଥାପି କେହି ମାରିପାରୁନାହାନ୍ତି, କଣ କରିବି? ତେଣୁ ସେ ବୃନ୍ଦାବନ ଲୀଳା ଯେତେବେଳେ ଚାଲିଥିଲା, କଂସ ଆଜି କଣ କଲା, ଗୋଟେ ହାତୀକି ଆଜି ପ୍ରେରଣ କରିଥିଲା। ଅସୁର ମାନେ ତ ଆଜି ପାରିଲେନି, ତା ହାତୀକି ଆଜି ତାର ପୋଷା ହାତୀ କରିଥିଲା, ତା ହାତୀକି ଆଜି ହସ୍ତୀକୁ ଆଜି ପ୍ରେରଣ କଲା। ତେଣୁ ଆଜି ଏଇ ହସ୍ତି ପ୍ରେରଣ କରିକିରି କୃଷ୍ଣକୁ ମାରିବାକୁ ନିର୍ଦ୍ଦେଶ ଦେଇଥିଲା। କୃଷ୍ଣ ଭଗବାନ ଜାଣିକିରି ତାର ବିନାଶ କରିଦେଇଥିଲେ। ସେ ଅନ୍ଧ ମନ୍ଦିର ପ୍ରସ୍ତାବ ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହବ। ଗୋଟେ ହାତୀର କାଠର ଆକୃତି ହେଇକିରି ହାତୀଟିଏ ନିର୍ମାଣ ହେଇଥିବ, ଆଉ ସେ ଅନ୍ଧ ମୁହଁରେ କପଡ଼ା ବାନ୍ଧି ଦିଆଯାଇଥିବ। ଅନ୍ଧ ମନ୍ଦିର ପ୍ରସ୍ତାବ ଲୀଳା ହବ, ମହାପ୍ରଭୁ ମଦନ ମୋହନ ତାକୁ ବିନାଶ କରିଦେବେ। ଇଏ ହେଉଛି ଅନ୍ଧ ମନ୍ଦିର ପ୍ରସ୍ତାବ ଲୀଳା। ମହାପ୍ରଭୁ ପାଖରେ ଶୀତଳ ଭୋଗ ଅନୁଷ୍ଠିତ ହବ, ବନ୍ଦାପନା ନୀତି ହବ।
ଆଉ ମହାପ୍ରଭୁ ମାନେ ପୁଣି ବାହୁଡ଼ି ଯିବେ ଶ୍ରୀମନ୍ଦିରକୁ। ଇଏ ହଉଛି ଦିବ୍ୟ ଲୀଳା, ଆଜିର ଲୀଳା, ଅନ୍ଧ ମନ୍ଦିର ପ୍ରସ୍ତାବ ଲୀଳା। ଆପଣମାନେ ଶ୍ରବଣ କଲେ କେଡ଼େ କେଡ଼େ ସୁନ୍ଦର ଲୀଳା ବେଶ ଅନୁଷ୍ଠିତ ହଉଛି, ଯଦି ଦେଖିଦେବ ଥରେ ନା ମହାପ୍ରଭୁଙ୍କର ଦିବ୍ୟ ଲୀଳା, ଦିବ୍ୟ ଲୀଳା କେହି ଜାଣିପାରୁନାହାନ୍ତି। ସମସ୍ତଙ୍କୁ ଜାଣିବା ଦରକାର। ଆମ ଓଡ଼ିଆର ଠାକୁର, ରାଷ୍ଟ୍ରର ଦେବତା ଶ୍ରୀ ମହାପ୍ରଭୁ ଜଗନ୍ନାଥ କେତେ ଲୀଳା କରୁଛନ୍ତି ଶ୍ରୀମନ୍ଦିର ଭିତରେ ରହିକିରି। ଏ ମନ୍ଦିରର ଲୀଳାକୁ ଆଜି ସମସ୍ତେ ଦେଖିବା ଦରକାର, ଦର୍ଶନ କରିବା ଦରକାର, ଲୀଳା ବିଷୟରେ ଜାଣିବା ଦରକାର, ଆଉ ମନ ଭିତରେ ରଖିବା ବି ଦରକାର। ଜୀବ କଣ ପାଇଁ ଜନ୍ମିଛି, କାହିଁକି ଜନ୍ମିଛି? ଯେ ମହାପ୍ରଭୁଙ୍କର ଦିବ୍ୟ ଲୀଳାକୁ ଦର୍ଶନ କରିଲାନି, ଦିବ୍ୟ ଲୀଳାର କଥାକୁ ଶ୍ରବଣ କରିଲାନି। ଧିକ ଧିକ ଏ ମନୁଷ୍ୟ ଜନ୍ମ। ମନୁଷ୍ୟ ଜନ୍ମ ଥାଇକିରି କିଛି ବି ଲାଭ ନାହିଁ। ଯେତେ ବି ଟଙ୍କା ରୋଜଗାର କର, ଯେତେ ବି ତୁମେ ଯାହା ବି କର, କିଛି ନାହିଁ, ଲାଭ ନାହିଁ। ଏ ଜୀବ ପ୍ରାଣ ଅଛି ମାନେ ପ୍ରାଣ ଜୀବ ନିଶ୍ଚିନ୍ତ। ଜନ୍ମ ହେଇଛି ମାନେ ମୃତ୍ୟୁ ହବ। ତେଣୁ ତା ପୂର୍ବରୁ ଏ ମଝି ସମୟ ତକ ମହାପ୍ରଭୁଙ୍କର ଦିବ୍ୟ କଥାକୁ ଟିକେ ଆମେ ଶ୍ରବଣ କରିବା, ଦିବ୍ୟ ଲୀଳାକୁ ଶ୍ରବଣ କରିବା, ଆମ ଜୀବନ ମଧ୍ୟ ଧନ୍ୟ ହେଇଯିବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।